ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଅଗଷ୍ଟ 13 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଚଳିତ ମାସ ଆରମ୍ଭ ସାରା ରାଜ୍ୟରେ ଲଗାଣ ବର୍ଷା ହେବା ଦ୍ୱାରା ମଧ୍ୟମ ଧରଣର ବନ୍ୟା ଆସିଥିଲା। ପ୍ରଭାବିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କିଛି ଅଞ୍ଚଳ ପାଣି ମାଡ଼ିବା ଦ୍ୱାରା ଧାନ ଚାଷ ପ୍ରଭାବିତ ହୋଇଥିଲା। ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଚାଷୀ ତଳି ରୁଆ ବେଉଷଣ କରିଥିଲେ। ବର୍ଷାକୁ ନେଇ ଚାଷୀ ବେଶ୍ ଉତ୍ସାହିତ ହୋଇଥିଲେ। ପଛାଇଥିବା ଚାଷ କାମ ଆଗେଇବ ବୋଲି ଆଶା ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଉଭାନ ହୋଇଯିବା ଦ୍ୱାରା ରୁଆ ତଳି ଟାଣ ଖରାରେ ଝାଉଁଳିଗଲା। ଜମିରେ ପାଣି ନଥିବାରୁ ମାଟିର ବତର ଶୁଖିଗଲାଣି। ଫଳରେ ରୁଆ ବେଉଷଣ ହୋଇପାରୁନାହିଁ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଜୁନ୍ 1ରୁ ଅଗଷ୍ଟ 12 ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା 698.4 ମିଲିମିଟର ତୁଳନାରେ 635.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି 6% ବର୍ଷା ସ୍ୱାଭାବିକରୁ କମ୍ ରହିଛି। 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 4 ଜିଲ୍ଲାରେ ସ୍ୱାଭାବିକରୁ ଅଧିକ ଏବଂ 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁରରେ ନିଅଣ୍ଟିଆ ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ ଆଗେଇ ପାରିନାହିଁ। ଡିସେମ୍ବରରେ ଓଡ଼ିଶା ଭୋଟ। ବିଧାୟକ ନେତାମାନେ ଡେରା ମାରି ବସିଛନ୍ତି ନିଜ ନିଜ ଅଞ୍ଚଳରେ। ଘନ ଘନ ବୁଲି ସଜାଡୁଛନ୍ତି କ୍ଷେତ୍ର। ସରକାରୀ କଳ ଯେମିତି ଅତି ସକ୍ରିୟ ହୋଇଯାଇଛି। ଆଉ ବେଶୀ ସମୟ ନାହିଁ। ଧାର୍ଯ୍ୟ ସମୟ ଭିତରେ ସାରିବାକୁ ଦ୍ରୁତ ଗତିରେ ଚାଲିଛି ପ୍ରକଳ୍ପ କାମ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପ୍ରାୟ ସବୁ ଜିଲ୍ଲା ବୁଲି ଲୋକଙ୍କ ପାଖରେ ପହଞ୍ଚି ସାରିଲେଣି। ଲକ୍ଷ ଲକ୍ଷ ଲୋକଙ୍କ ଗୁହାରି ଶୁଣାଣି ସରିଲାଣି। ବିଜୁଳି ବେଗରେ ପଦକ୍ଷେପ ବି ନିଆଯାଉଛି ଅଭିଯୋଗ ଉପରେ। ଏସବୁ ଗତିବିଧି ଗୋଟିଏ କଥାକୁ ସୂଚାଉଛି, ଆଗୁଆ ନିର୍ବାଚନ। ଲୋକସଭା ଭୋଟ ପୂର୍ବରୁ ନିର୍ବାଚନ ମଇଦାନକୁ ଡେଇଁବ ଓଡ଼ିଶା। ଯେଉଁଥିପାଇଁ ସମସ୍ତେ ଯେମିତି ମାତ୍ରାଧିକ ଚଞ୍ଚଳ ହୋଇପଡ଼ିଛନ୍ତି। ଡିସେମ୍ବର ମାସରେ ବିଧାନସଭା ନିର୍ବାଚନ କରାଇବାକୁ ବିଜେଡି ନେତୃତ୍ୱ ପ୍ରସ୍ତୁତ ହେଉଥିବା ଶୁଣାଯାଉଛି। ବିଧାୟକ ଓ ନେତାମାନଙ୍କ ପାଖକୁ 2 ମାସ ପୂର୍ବରୁ ଏ ସମ୍ପର୍କରେ ଇସାରା ଦିଆଯାଇଛି। କୁହାଯାଇଛି, ନିଜ ଗଡ଼ ସଜାଡ଼, ବିକାଶ କାମକୁ ତଦାରଖ କର, ଲୋକଙ୍କ ସହ ଯୋଡ଼ି ହୁଅ। ହାୱାଇ ଜଙ୍ଗଲରେ ନିଆଁ, ମୃତ୍ୟୁ ସଂଖ୍ୟା 80। ଆମେରିକାର ଦ୍ୱୀପ ପ୍ରଦେଶ ହାୱାଇ ମଉଇ ଜଙ୍ଗଲରେ ଲାଗିଥିବା ଭୀଷଣ ନିଆଁ ବିନାଶ ଲୀଳା ଜାରି ରଖିଛି। ଏହା ଯୋଗୁଁ ଏପର୍ଯ୍ୟନ୍ତ 80 ଜଣ ପ୍ରାଣ ହରାଇଲେଣି। ଏହାଛଡ଼ା ଜଙ୍ଗଲଗୁଡ଼ିକ ଅତିମାତ୍ରାରେ ପ୍ରଭାବିତ ହୋଇଛି। ଏହି ବନାଗ୍ନି କାରଣରୁ ଭାରତରୁ ନିଆଯାଇଥିବା 150 ବର୍ଷର ପୁରୁଣା ବରଗଛ ମଧ୍ୟ ନଷ୍ଟ ହୋଇଯାଇଛି। ଏହା ଆମେରିକାର ସବୁଠୁ ବଡ଼ ବରଗଛ ମଧ୍ୟରୁ ଅନ୍ୟତମ ଥିଲା। ରିପୋର୍ଟ ମୁତାବକ ମାଉଇ ଲହାଇନା ସହରରେ ଏହି ଗଛ ଥିଲା। ଅନ୍ୟପକ୍ଷରେ ଜଙ୍ଗଲ ନିଆଁ ଏତେ କମ୍ ସମୟରେ କେମିତି ବ୍ୟାପିଲା ଏବଂ ଏହା ମୁକାବିଲା ଲାଗି କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, ତାହାର ଯାଞ୍ଚ ନିମନ୍ତେ ତଦନ୍ତ କମିଟି ଗଠନ ହେବ ବୋଲି ହାୱାଇର ଆଟର୍ଣ୍ଣି ଜେନେରାଲ କହିଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ନାମରେ ବିଜେପିର ଏତଲା। ମଧ୍ୟପ୍ରଦେଶ ସରକାରକୁ 50% କମିଶନ ସରକାର ବୋଲି ସୋସିଆଲ ମିଡିଆରେ ଉଲ୍ଲେଖ କରିଥିବାରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ରାଜ୍ୟ ବିଜେପି ପକ୍ଷରୁ ଆଜି ଭୋପାଳ କ୍ରାଇମବ୍ରାଞ୍ଚରେ ଏତଲା ଦିଆଯାଇଛି। ରାଜ୍ୟ ମେଡିକାଲ ଶିକ୍ଷା ମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପି ବିଧାୟକ ଓ ଅନ୍ୟ ନେତାମାନେ ଏହି ଅଭିଯୋଗ ଦାଖଲ କରିଛନ୍ତି। ପ୍ରିୟଙ୍କା ମିଥ୍ୟା ଅଭିଯୋଗ ଆଣିବାରୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଡିସିପି ଶ୍ରୁତକୀର୍ତ୍ତି ସୋମବଂଶୀ କହିଛନ୍ତି, ପୁଲିସ ଘଟଣାର ଅନୁସନ୍ଧାନ କରୁଛି। ତଦନ୍ତ ପରେ ଏଫଆଇଆର ରୁଜୁ ହେବ। ଶ୍ରୀନଗର ବିମାନ ଘାଟିରେ ମିଗ୍-29 ମୁତୟନ। ପାକିସ୍ତାନ ଓ ଚୀନର ମୁକାବିଲା ପାଇଁ ଶ୍ରୀନଗର ବିମାନ ଘାଟିରେ ମିଗ୍-29 ଯୁଦ୍ଧ ବିମାନର ଏକ ବାହିନୀ ମୁତୟନ କରାଯାଇଛି। ଏଠାରେ ପୂର୍ବରୁ ମିଗ୍-21 ଯୁଦ୍ଧ ବିମାନ ମୁତୟନ ଥିଲା। ନୂଆ ମୁତୟନ ହୋଇଥିବା ମିଗ୍-29 ବାହିନୀର ନାମ ଟ୍ରାଇଡେଣ୍ଟ ସ୍କ୍ୱାଡ୍ରନ ବା ଡିଫେଣ୍ଡର ଅଫ୍ the north ରଖାଯାଇଛି। ମିଗ୍-21 ତୁଳନାରେ ମିଗ୍-29 ଅଧିକ ଶକ୍ତିଶାଳୀ ଓ ଏଥିରେ ଅଧିକ ଆଧୁନିକ ବିଧି ବ୍ୟବସ୍ଥା ରହିଛି। ମିଗ୍-29ରେ ଜରୁରୀକାଳୀନ କାର୍ଯ୍ୟାନୁଷ୍ଠାନ ଦକ୍ଷତା ସହ ଘାତକ ଅସ୍ତ୍ରଶସ୍ତ୍ର ବ୍ୟବହାର ସୁବିଧା ରହିଛି। ଏଥିରୁ ଦୂରଗାମୀ ଆକାଶରୁ ଆକାଶକୁ କ୍ଷେପଣାସ୍ତ୍ର ନିକ୍ଷେପ ଏବଂ ଆକାଶରୁ ଭୂପୃଷ୍ଠକୁ ଅସ୍ତ୍ର ନିକ୍ଷେପ କରାଯାଇପାରିବ। ମିଗ୍-21ରେ ଆକାଶରୁ ଭୂପୃଷ୍ଠକୁ ଆକ୍ରମଣ କ୍ଷମତା ନଥିଲା। ଟଙ୍କାରେ ତେଲ ଦେବାକୁ ମନା କଲା ରୁଷ। ଭାରତକୁ ରିଆତି ମୂଲ୍ୟରେ ତୈଳ ବିକୁଥିବା ରୁଷ ଟଙ୍କାରେ ପେଟ୍ରୋଲିୟମ ଦେବାକୁ ମନା କରିଦେଇଛି। ଏଣୁ ଭାରତୀୟ ତୈଳ ଆମଦାନୀକାରୀ କମ୍ପାନୀମାନେ ଏବେ ବିଭିନ୍ନ ବିକଳ୍ପର ସନ୍ଧାନ କରୁଛନ୍ତି। ସିଙ୍ଗାପୁର ଓ ହଂକଂ ମାଧ୍ୟମରେ ରୁଷରୁ ତୈଳ ଆମଦାନୀ କରାଯାଇପାରେ। ରୁଷରୁ ଅଶୋଧିତ ତୈଳ କ୍ରୟ କରିବା ପାଇଁ ଭାରତୀୟ ବିଶୋଧନକାରୀ କମ୍ପାନୀମାନେ ଆମଦାନୀର ଏକ କ୍ଷୁଦ୍ରାଂଶ ଅଂଶ ୟୁଆନ ଓ ଦିରହମରେ ଦେଉଛନ୍ତି। କାରଣ ଏହି ଦୁଇ ମୁଦ୍ରାର ବ୍ୟବହାର ନେଇ ଅଲଗା ଅଲଗା ସୀମା ରହିଛି। ଆମଦାନୀକାରୀ ସିଙ୍ଗାପୁର ଓ ହଂକଂ ମାଧ୍ୟମରେ ବ୍ୟବସାୟ କରିବାକୁ ଏବେ ରାସ୍ତା ଖୋଜୁଛନ୍ତି। ଏହି ଦୁଇ ଦେଶ ରୁଷୀୟ ତୈଳ ନିମନ୍ତେ ସ୍ଥାନୀୟ ମୁଦ୍ରା ସହିତ ୟୁଆନ୍ ପୈଠ କରୁଛନ୍ତି। ରିଆତି ମୂଲ୍ୟରେ ଫାଇଦା ଉଠାଇ ଭାରତୀୟ ତୈଳ ଆମଦାନୀକାରୀ ଏବେ ରୁଷରୁ ପ୍ରଚୁର ତୈଳ ଆମଦାନୀ କରୁଛନ୍ତି। ବିରୋଧୀଙ୍କ ଉପରେ ପୁଣି ବର୍ଷିଲେ ମୋଦି। ମଣିପୁରକୁ ଧୋକା ଦେଇଛି ବିରୋଧୀ ଦଳ। ମଣିପୁର ପ୍ରସଙ୍ଗରେ ଆମେ ଆଲୋଚନା କରିବାକୁ ଚାହୁଁଥିଲୁ, କିନ୍ତୁ ବିରୋଧୀ ଦଳର ଲୋକମାନେ କେବଳ ରାଜନୀତି ସପକ୍ଷରେ ଥିଲେ। ସେମାନେ ଏହି ପ୍ରସଙ୍ଗକୁ ନେଇ ଅନାସ୍ଥା ପ୍ରସ୍ତାବ ଆଣିଲେ, କିନ୍ତୁ ଭୋଟିଂରୁ ପଳାୟନ କଲେ। ସେମାନେ ପ୍ରକୃତରେ ଆଲୋଚନା କରିବାକୁ ଚାହୁଁନଥିଲେ। ସେମାନେ ମଣିପୁରକୁ ଧୋକା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଣିପୁର ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହାନ୍ତି ବୋଲି ସମସ୍ତ ଦଳକୁ କହିଥିଲେ। କିନ୍ତୁ ବିରୋଧୀମାନେ ତାହା କରାଇ ଦେଇ ନଥିଲେ। କାରଣ ସେମାନେ ଚର୍ଚ୍ଚା କରିବାକୁ ଚାହିଁ ନଥିଲେ। ସେମାନେ ଜାଣିଥିଲେ ଯେ ମଣିପୁରର ସତ୍ୟତା ସେମାନଙ୍କ ପାଇଁ ସବୁଠୁ ବଡ଼ ଅଡୁଆ ହେବ। ବିରୋଧୀ ଦଳ ଲୋକଙ୍କ କଥା ଚିନ୍ତା କରୁନାହିଁ। ସେମାନେ କେବଳ ନିଜ ରାଜନୀତିକୁ ସର୍ବସ୍ୱ ମନେ କରନ୍ତି। ଖୁବଶୀଘ୍ର ଓଡ଼ିଶା ବିଧାନସଭା ପରିଷଦ। ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶାକୁ ଖୁବ୍ ଶୀଘ୍ର ମିଳିବ ଆଇନଗତ ଅନୁମୋଦନ। ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାର ସଂସଦରେ ଏନେଇ ବିଲ୍ ଆଗତ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଉଭୟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲେ କେନ୍ଦ୍ର ଭଳି ଦୁଇ ସଭା ବିଶିଷ୍ଟ ହେବ ଓଡ଼ିଶାର ବୈଧାନିକ ବ୍ୟବସ୍ଥା। ମୋଟ 49 ଜଣ ପରୋକ୍ଷ ଏବଂ ମନୋନୀତ ସଦସ୍ୟ ରହିବେ ବିଧାନସଭା ପରିଷଦରେ। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱାର ଉଲ ହକ୍। ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ଭଙ୍ଗ ହେବାର 2 ଦିନ ପରେ ଅନୱାର ଉଲ ହକ୍ କରଙ୍କୁ ଦେଶର କାମଚଳା ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରାଯାଇଛି। ଅନୱାରଙ୍କ ନାମକୁ ନେଇ ଉଭୟ ସରକାର ଓ ବିରୋଧୀଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। କାମଚଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ବେଲୁଚିସ୍ତାନ ଆୱାମୀ ପାର୍ଟି ବିଏପିର ସିନେଟର। ଚିଲିକା ଉନ୍ନତିକରଣ ପାଇଁ 30 କୋଟି। ଏସିଆ ମହାଦେଶର ବୃହତ୍ତମ ହ୍ରଦ ଚିଲିକାର ଉନ୍ନତିକରଣ ଲାଗି କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ମନ୍ତ୍ରଣାଳୟ ପକ୍ଷରୁ 23 କୋଟି 50 ଲକ୍ଷ 50 ହଜାର ଟଙ୍କା ଅନୁମୋଦନ କରାଯାଇଛି। ଏହି ଅର୍ଥରାଶି ପୋତି ହୋଇଯାଉଥିବା ଚିଲିକାର ତଟବର୍ତ୍ତୀ ଅଞ୍ଚଳ ଓ ମୁହାଣ ଖନନ ସହିତ ପରିବେଶ ପର୍ଯ୍ୟଟନ ସ୍ଥଳୀର ବିକାଶ ଲାଗି ବିନିଯୋଗ କରାଯିବ। ଫଳରେ ଏଠାରେ ଜୈବ ବିବିଧତା ସୁରକ୍ଷା ହୋଇପାରିବ। ଉପକୂଳସ୍ଥ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାରେ ସୁଧାର ଆସିବ। ଏହାଦ୍ୱାରା ମଧ୍ୟ ପର୍ଯ୍ୟଟନ ଶିଳ୍ପ ଅଧିକ ସଶକ୍ତ ହେବ। ରାଷ୍ଟ୍ରପତିଙ୍କ ସ୍ୱୀକୃତି ସହ ଆଇନରେ ପରିଣତ ହେଲା ଚାରି ବିଧେୟ। ସଂସଦର ମୌସୁମୀ ଅଧିବେଶନରେ ଗୃହୀତ ଚାରିଟି ବିଧେୟକକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଚାରିଟି ହେଉଛି Government of National Capital Territory of Delhi ସଂଶୋଧନ ବିଧେୟକ, ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଧେୟକ, Registration of Birth and Death ସଂଶୋଧନ ବିଧେୟକ ଓ ଜନବିଶ୍ୱାସ ସଂଶୋଧନ ବିଧେୟକ। ସଂସଦ ଅଧିବେଶନ ଶେଷ ହେବାର ଦିନକ ପରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ସହିତ ଏଗୁଡ଼ିକ ଆଇନରେ ପରିଣତ ହୋଇଛି। ୟୁକ୍ରେନର 20ଟି ଡ୍ରୋନ୍ ନଷ୍ଟ କଲା ରୁଷ। ୟୁକ୍ରେନର 20ଟି ଡ୍ରୋନକୁ ନଷ୍ଟ କରିଥିବା ଶନିବାର ଦାବି କରିଛି ରୁଷ। ମସ୍କୋ ସହର ଉପରେ ଆକ୍ରମଣ ପାଇଁ ୟୁକ୍ରେନ ସେନା ତରଫରୁ ଶୁକ୍ରବାର ରାତିରେ ଡ୍ରୋନ୍ ପଠାଯାଇଥିଲା। ତେବେ ରୁଷ ସେନା ଗୁଳିମାଡ଼ କରି 14ଟି ଡ୍ରୋନକୁ ଖସାଇ ଦେଇଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଉ ଛଅଟି ଡ୍ରୋନ୍ ନଷ୍ଟ ହୋଇଥିବା ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ରୁଷର ପ୍ରମୁଖ ସହର ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ଜାରି ରଖିଛି ୟୁକ୍ରେନ। ତେବେ ଏଥିପ୍ରତି ରୁଷ ସେନା ସଜାଗ ଅଛି ଏବଂ କଡ଼ା ଜବାବ ଦେଉଛି ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଦର୍ଶାଯାଇଛି। ନାବାଳିକା ବଳାତ୍କାରୀଙ୍କୁ ଫାଶୀ। କଠୋର ଏବଂ ପରିବ୍ୟାପ୍ତ ହେବ ଦେଶଦ୍ରୋହ ଆଇନ। ନାବାଳିକା ବଳାତ୍କାରୀଙ୍କୁ ତ୍ରାହି ନାହିଁ, ଫାଶୀ ମିଳିବ। ଭିଡ ହତ୍ୟା ଅପରାଧୀଙ୍କୁ ବି ସର୍ବୋଚ୍ଚ ଦଣ୍ଡ ମୃତ୍ୟୁ। ପରିବ୍ୟାପ୍ତ ହେବ ଦେଶଦ୍ରୋହ ସଂଜ୍ଞା, ଅଧିକ କଠୋର ହେବ। କେବଳ ସେତିକି ନୁହେଁ, ବଦଳିଯିବ ଅନେକ ଆଇନ ଓ ଅପରାଧ ଦଣ୍ଡ ବିଧାନ। ସାକ୍ଷୀ ତଦନ୍ତ ଏବଂ ବିଚାର ବ୍ୟବସ୍ଥାରେ ବି ବ୍ୟାପକ ପରିବର୍ତ୍ତନ ହେବ ତ୍ୱରିତ ବିଚାର ପ୍ରକ୍ରିୟା ପାଇଁ। ଏଥିପାଇଁ କେନ୍ଦ୍ର ସରକାର ଆଜି ନୂଆ ବିଧେୟ ଆଗତ କରିଛନ୍ତି ସଂସଦରେ। 4373 ପଞ୍ଚାୟତରେ ବ୍ୟାଙ୍କ ସେବା। ରାଜ୍ୟର 6698ଟି ପଞ୍ଚାୟତରୁ 4373 ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ। ଏସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏହି ପଞ୍ଚାୟତଗୁଡ଼ିକରେ ସେବା ଯୋଗାଇ ଦେବାକୁ ଇଚ୍ଛୁକ ଥିବା ବ୍ୟାଙ୍କ ପାଇଁ ସରକାର ସହାୟତା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 5 ବର୍ଷ ନିମନ୍ତେ ମାଗଣା ଘର ସହିତ ଆସବାବପତ୍ର, ଅନ୍ୟାନ୍ୟ ଏକକାଳୀନ ଖର୍ଚ୍ଚ ଓ 3 ବର୍ଷ ପର୍ଯ୍ୟନ୍ତ ହେବାକୁ ଥିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଭଳି ସୁଯୋଗ ପାଇବେ। ଏ ବାବଦରେ ମୋଟ 500 କୋଟି ଟଙ୍କା ବ୍ୟୟ କରାଯିବ। ଆଜି ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି।
ଡାକ୍ତରଙ୍କୁ ଦୁର୍ବ୍ୟବହାର, ଆକ୍ରମଣ କଲେ ଚିକିତ୍ସା ମନା। ଡାକ୍ତରଖାନାରେ କୌଣସି ରୋଗୀ ଓ ସମ୍ପର୍କୀୟ ଡାକ୍ତରଙ୍କୁ ଦୁର୍ବ୍ୟବହାର ସହ ଆକ୍ରମଣ କଲେ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରିବେ ନାହିଁ। ଅର୍ଥାତ୍ ଚିକିତ୍ସା କରିବାକୁ ଚିକିତ୍ସକ ସିଧାସଳଖ ମନା କରିଦେଇପାରିବେ। କିନ୍ତୁ ଦୁର୍ବ୍ୟବହାର ଓ ହିଂସାତ୍ମକ ଆଚରଣ କରୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଛାଡ଼ି ଦିଆଯିବ ନାହିଁ। ଅନ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇପାରିବ ଏବଂ ପରେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏନେଇ ଜାତୀୟ ମେଡିକାଲ ଆୟୋଗ ପକ୍ଷରୁ ଅଗଷ୍ଟ 2ରେ ଏକ ବିଜ୍ଞପ୍ତି ପ୍ରକାଶ କରି ସୂଚନା ଦିଆଯାଇଛି। ଡେଙ୍ଗୁ ଚିହ୍ନଟରେ 13 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଦେଶରେ 31 ଜୁଲାଇ ସୁଦ୍ଧା 31,464 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କେରଳରେ ସର୍ବାଧିକ 6608 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଅରୁଣାଚଳ ପ୍ରଦେଶରେ 2 ରୋଗୀ ଚିହ୍ନଟ ହୋଇଛନ୍ତି। ଜାତୀୟ ସ୍ତର ତୁଳନାରେ ଓଡ଼ିଶାରେ ଡେଙ୍ଗୁ ପ୍ରକୋପ କମ୍ ରହିଛି। ଡେଙ୍ଗୁ ଚିହ୍ନଟରେ ଦେଶରେ ଓଡ଼ିଶା 13 ନମ୍ବର ସ୍ଥାନରେ ରହିଛି। ରାଜ୍ୟରେ 875 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ କିନ୍ତୁ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଶୁକ୍ରବାର ସୁଦ୍ଧା ରାଜ୍ୟରେ 1670 ଜଣ ଚିହ୍ନଟ ହୋଇଛନ୍ତି। ସ୍ଥାପନ ହେଉଛି 11 ଅର୍ଥନୈତିକ କରିଡର। କେନ୍ଦ୍ର ସରକାର ସାରା ଦେଶରେ ଏବେ 11 ଅର୍ଥନୈତିକ କରିଡର କାମ ହାତକୁ ନେଇଛନ୍ତି। ଏହା ମାଧ୍ୟମରେ ଓଡ଼ିଶା ଅର୍ଥନୈତିକ କରିଡର ମଧ୍ୟ ସାମିଲ ରହିଛି। ଓଡ଼ିଶା ଅର୍ଥନୈତିକ କରିଡର ଦ୍ୱାରା 2025 ବେଳକୁ 4 ଲକ୍ଷ କୋଟିର ଉତ୍ପାଦନ, 81,000 କୋଟିର ନିବେଶ ଏବଂ 8 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଆକଳନ କରାଯାଇଛି। ସାରା ଦେଶରେ ପର୍ଯ୍ୟାୟ ଭିତ୍ତିରେ ଏହି କରିଡର ଗୁଡ଼ିକର କାମ ଆଗେଇବା ଦିଗରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏସିଆନ୍ ହକି ଚାମ୍ପିଅନ୍ସ ଟ୍ରଫିରେ ଭାରତ ଚାମ୍ପିଅନ୍। ସବୁ ଆଲୋଚନା ଓ ପର୍ଯ୍ୟାଲୋଚନାର ଅନ୍ତ ଘଟାଇ ଭାରତ ଚଳିତ ବର୍ଷ ଏସିଆନ୍ ଚାମ୍ପିଅନ୍ସ ଟ୍ରଫି ଟାଇଟଲ ହାସଲ କରିଛି। ଆଜି ଅନୁଷ୍ଠିତ ଫାଇନାଲ ମୁକାବିଲାରେ ଭାରତ 4-3 ଗୋଲରେ ମାଲେସିଆକୁ ହରାଇ ଚତୁର୍ଥ ଥର ପାଇଁ ଚାମ୍ପିଅନ୍ ହେବାର ଗୌରବ ଅର୍ଜନ କରିଛି। ଏକଦା 1-3 ଗୋଲରେ ପଛୁଆ ରହିଥିବା ଭାରତ ଚମତ୍କାର ପ୍ରତ୍ୟାବର୍ତ୍ତନ ସହ ବିଜୟ ହାସଲ କରିଥିଲା। ଫିଫା ମହିଳା ବିଶ୍ୱକପ୍। ଚଳିତ ଫିଫା ମହିଳା ବିଶ୍ୱକପରେ ଅନ୍ୟ ଦୁଇ ଦଳ ଭାବେ ଆୟୋଜକ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଆଜି ଅନୁଷ୍ଠିତ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ ଟାଇବ୍ରେକରରେ ଫ୍ରାନ୍ସକୁ ହରାଇଥିଲା। ସେହିପରି କଲମ୍ବିଆ ବିପକ୍ଷରେ ଫ୍ରାନ୍ସ ଦମଦାର ଖେଳ ପ୍ରଦର୍ଶନ କରି ବିଜୟୀ ହୋଇଥିଲା। ଚତୁର୍ଥ ଟି-20 ମ୍ୟାଚ୍ 9 ୱିକେଟରେ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଆମେରିକାର ଫ୍ଲୋରିଡା ସହରରେ ଅନୁଷ୍ଠିତ ଚତୁର୍ଥ ଟି-20 ମୁକାବିଲାରେ ଭାରତ 9 ୱିକେଟରେ ରୋମାଞ୍ଚକର ବିଜୟ ହାସଲ କରିଛି। ଏହି ମ୍ୟାଚରେ ସିମରନ୍ ହେତମାୟାରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ୱେଷ୍ଟଇଣ୍ଡିଜ୍ 8 ୱିକେଟ ବିନିମୟରେ 178 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 17 ଓଭର 1 ୱିକେଟ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଅପରାଜିତ 84, 11 ଚୌକା 3 ଛକା ଓ ତିଲକ ବର୍ମା ଅପରାଜିତ 7 ରନ୍ କରିଥିଲେ। ଶୁଭମନ ଗିଲ୍ 77, 3 ଚୌକା 5 ଛକା ରନ୍ କରି ଆଉଟ୍ ହୋଇଥିଲେ। ଏହି ବିଜୟ ସହ ଭାରତ 2-2ରେ ସିରିଜ୍ ବରାବର ରଖିଛି।